ସିଏ ବି କଲେଜ ବାଲାଙ୍କ ଉପରେ ଦୟା କରୁଛେ ନା?
ହଁ।
ଦୟା, କଲେଜ ବାଲାଙ୍କ ଉପରେ ଦୟା।
ଦୟା କରୁଛେ।
ଦୟା କରୁଛେ ନା?
କହିଦେଲୁ, ହାଏ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଅଛ ନା? ଦେଖ, ମୁଁ ବର୍ତ୍ତମାନ ସୁଜି ଖାଉଛି। ମତେ ନାଜ ମାଡୁନି ବୋଲି ମୁଁ ନିଜେ କହୁଛି। ସୂର୍ଯ୍ୟ ଦେବତା ପୁରା ଆଜି ତାତି ହେଇକି ଅଛନ୍ତି। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି 4ଟାରେ, କାହିଁକିନା ଆଜି ଟିକେ ଘରେ ପ୍ରବଳ ମାତ୍ରାରେ କାମ ଥିଲା। ଆଉ ସେ କାମ କ'ଣ ଆପଣମାନେ ଜାଣିପାରିବେ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି 4ଟାରେ। ଘରେ ବହୁତ ସାରା କାମ ଥିଲା, କାହିଁକିନା ଆମେ ଯିବା 29 ତାରିଖ ଘରକୁ। ତ ସେଥିପାଇଁ ଆଜି ସବୁ କିଣାକିଣି ହେଲା, ମାନେ ଘରକୁ ଯିବା ତ ସେଥିପାଇଁ ସବୁ କିଣାକିଣି ହେଲା। ଆଉ ତ ସେଥିପାଇଁ ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭିଡ଼ିଓ ପଡ଼ି ପାରିନଥାନ୍ତା, କିନ୍ତୁ ମୁଁ କହିଲି ନା, ଆଜି ଯଦି ପକେଇବେନି ପୁଣି ଅସୁବିଧା ହେଇଯିବ, ଆପଣମାନେ ପୁଣି ରାଗିଯିବେ ଆମ ପ୍ରତି। ତ ଯାହା ବି ହଉ, ବହୁତ ବାଧାବିଘ୍ନ ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। କାରଣ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କଲି କି ସବୁଦିନ ବ୍ଲଗ୍ଟା ମୁଁ କରେ ନା, ଆଉ ଯଦି ଆଜି ଗୋଟେ ଦିନ କରୁନି ମନଟା ଭଲ ଲାଗୁନି, ତେଣୁକରି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏପଟେ ଦେଖିପାରୁଥିବେ, ମାନେ ମୁଁ ଛାତ ଉପରେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଛାତ ଉପରୁ ପୁରା ବାସୁଦେବ ମନ୍ଦିର ପୁରା ମାନେ ଭଲସେ ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ, ବାସୁଦେବ ମନ୍ଦିର ପୁରା ଝାକାସ ଭଳିଆ ଦେଖାହେଉଛି। ଏଇଟା ମୋ ମାନେ ସାମ୍ନାରେ ଅଛନ୍ତି ବାସୁଦେବ ବାବା। ଆଉ ତାପରେ ଏଇଟା ହେଉଛି ଆମର ଛାତ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ଛାତ, ଦେଖିପାରୁଥିବେ ଛାତ ପୁରା ସୁନସାନ। ଖରା ଅଛି, ପ୍ରବଳ ମାତ୍ରାରେ ଖରା, ପାଗ ବି ବଢ଼ିଆ ଦେଇଛି। ଆଉ ଆଗରେ ବାସୁଦେବ ବାବା ଦେଖିପାରୁଥିବେ ଆପଣମାନେ। ଏ ସବୁ ଗାଈ ସବୁ ଗୋଠରୁ ଫେରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆଜି ସମୟ ଅଭାବରୁ ମୁଁ 4ଟାରେ ଭିଡ଼ିଓ ଆରମ୍ଭ କଲି। ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ପାଗ ଦେଖିପାରୁଥିବେ। ସେଠି ନୂଆ ଘର କାମ ଚାଲିଛି। ତ ସେଠି ଦେଖିପାରୁଥିବେ ନୂଆ ଘର କାମ ଚାଲିଛି, ସେଥିପାଇଁ ମାର୍ବଲ ଟାଇଲ୍ ସବୁ ନିଆ ହେଉଛି ଘରକୁ। ଏଇସବୁ ଏଇ ବିଲ୍ଡିଂଟା କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ପ୍ରବଳ ମାତ୍ରାରେ ଖରା ଓ ସୂର୍ଯ୍ୟ ଦେବତା ପୁରା ଆଜି ତାତି ହେଇକି ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର କିଣାକିଣି କରୁଛନ୍ତି। ତୋର ଯେ ଦୋକାନୀ ଆସିଲେ ସବୁ କିଣାକିଣି, ସବୁଦିନ ତୋର କିଣାକିଣି ନା? ତ ବର୍ତ୍ତମାନ ଚାଲିଛି ଆମର କିଣାକିଣି, ଦେଖିପାରୁଥିବେ। ସବୁଦିନ ଖର୍ଚ୍ଚାନ୍ତିରେ ପକଉଛି, ସବୁଦିନ କିଣାକିଣି ତାର। କିସ ବାସନ ମାଜିବୁ ନା କିସ? ବାସନ ମଜା ଧରି ଢଲି। ତ ବର୍ତ୍ତମାନ ଅନୁଙ୍କର ଚୁଡ଼ି କିଣାକିଣି ଚାଲିଛି ସବୁ। କ'ଣ ଚୁଡ଼ି କିଣିବୁ ନା କ'ଣ କିଣିବୁ? ହାଁ, ଆସିବ ଖାଲି କିଣା କିଣି କରିବ, ଖାଲି କିଣୁଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଚୁଡ଼ି ଆଉ କ'ଣ କ'ଣ ରଖିଛ ଭାଇ?
ଚୁଡ଼ି ହବ, ନେଲପାଲିଶ, କାନର, ଗୋଡ଼ ମୁଦି ଏ ସବୁ।
ତ ଦେଖିପାରୁଥିବେ ଭାଇ ଆମର କେତେ ଭେରାଇଟିର ସବୁ ଜିନିଷ ରଖିଛନ୍ତି। ମୁଁ ତ ଖାଲି ଦୋକାନ ଭିଡ଼ିଓ ଦେଖାଉଛି ଡେଲି। ଏ ଯିଏ ଆସୁଛି ଭାଇ, ବୁଝିଲ ନା, ଯିଏ ଆସୁଛି ଖାଲି କିଣୁଛି। କେହି ଦୋକାନୀ କି ବାଦ ଛାଡ଼ୁନି, ଯାହା ବି ହେଲେ ଗୋଟେ ଗୋଟେ ନା ଗୋଟେ ଜିନିଷ କିଣୁଥିବ ସିଏ। ତ ବର୍ତ୍ତମାନ ଅନୁଙ୍କର କିଣାକିଣି ଚାଲିଛି। କ'ଣ ଗୋଡ଼ ମୁଦି ରଖିବ ନା କ'ଣ? ତୋର ମୁଦି ପୁରା ହେଇଗଲାଣି ନା, ଆହୁରି କ'ଣ ବାଛୁଛୁ? ଏ
ଚେନ୍ ପାଉଁଜି ଦୁଇଟା ଜିନିଷ ସରିଯାଇଛି।
ଚେନ୍ ପାଉଁଜି ସବୁ ସରିଯାଇଛି। ମୋ ଜିନିଷ ନାହିଁ, ତୋ ଜିନିଷ ଦେଖ। ଆହୁରି କ'ଣ ନେବୁ? ଖାଲି ତ କିଣୁଛି ଛୁଆଟା।
କୋଉଟା ନବୁ ନଉନୁ? ଭାଇଙ୍କୁ ଜଲ୍ଦି ଛାଡ଼, ଖରା ହଉଛି। ତୁ ସିନା ମାନେ ଘର ଭିତରେ ରହିଯିବୁ। ଯେଟା ନବୁ ସାଙ୍ଗେ ସାଙ୍ଗେ ବାଛିବୁ। ଆଣିନ ନା? ବର୍ତ୍ତମାନ ଆମର ରୁମ୍ ସବୁ କ୍ଲିନ୍ କରୁଛନ୍ତି ଅନୁ, ନା କ'ଣ?
ଖାଇଛୁ ନା, ପୋଛା ମାରିବି।
ହୁଁ, ପୋଛା ମାରିବ ନା? ତ ଦେଖିପାରୁଥିବେ, ଏଇଠି ଆମର ଖାଇକି ସବୁ ଅଇଁଠା ପତ୍ର ପଡ଼ିଥିଲା। ଏଇଟାକୁ ସେ ସବୁ ସଫା କରିବେ। ଆଉ ଯଦି ସଫା କରିବ, ଏଇଟାକୁ ପୁରା ସଫା କରିଦେବ ହେଲା, ରୁମ୍ଟାକୁ ପୁରା, ନା କ'ଣ କହୁଛ?
ହଁ।
ହଁ।
ହଁ, ମୁଁ ତ ସବୁ ସଫା କରେ।
ହୁଁ, ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ପୋଛା ମାରିବାରେ ପୁରା ଲାଗି ପଡ଼ିଛନ୍ତି। ଏବେ ଅନୁ ତାଙ୍କର ପୋଛା ମାରିବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ। ବୋଉ ହବ ତ ଅନୁ ଭଳିଆ।
ନହେଲେ ମୁଁ ଖାଉଛି ପିଉଛି ଶୋଉଛି, ମୋ ଭଳିଆ କେହି ନୁହେଁ।
ହଁ।
ମୁଁ ଖାଲି ଖାଉଛି, ପିଉଛି, ଶୋଉଛି, ମୋ ଭଳିଆ କେହି
ହେଇପାରିବ। ତ ବର୍ତ୍ତମାନ ଆମର ଚାଲିଛି ଘର ପୋଛା। ଆଉ ଅନୁ ଘର ପୋଛାରେ ଏତେ ବ୍ୟସ୍ତ ଯେ ମାନେ ଟୋଟାଲି କଥାବାର୍ତ୍ତା ବି ମୋ ସହିତ ହଉନାହାନ୍ତି।
ଥକି ଯାଉଛି ପରା।
ଥକି ଯାଉଛି? ହେଁ, ଦଉନୁ, ସେଇଟା ବି ମୁଁ ମାରିଦେବି।
କାହିଁକି କରିଥାନ୍ତି।
ଓହୋ, ଯାହା ହଉ, ସ୍ତ୍ରୀ ହବ ତ ତୋ ଭଳିଆ ସ୍ତ୍ରୀ ଦରକାର। ମୁଁ ଭଗବାନ ଡାକୁଛି ସମସ୍ତଙ୍କୁ ମୋ ଭଳିଆ ଗୋଟେ ଗୋଟେ ସ୍ତ୍ରୀ ମିଳୁ। ଯାହା ହଉ, ମାନେ ସ୍ୱାମୀ କେତେ ହେଲ୍ପ କରୁଛୁ ନା? କହୁନୁ, ମୋ ଦୁଃଖ ବୁଝତେ କେହି ନାହାନ୍ତି ନା ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଘର ପୋଛାପୋଛି ଚାଲିଛି। ପୁରା ସଫା କରିଦଉ ନା କିଛି ଆଜି? ହଁ, ମା ଦେଖିନେ ପୁରା ଖୁସି ହେଇଯିବେ ଭିଡ଼ିଓଟା। ବାହାରେ କିଛି ସଫା କରିବୁ କି?
ଖୋଲିବିନି।
ଓହୋ। ତ ବର୍ତ୍ତମାନ ଦେଖିପାରୁଥିବେ ଖରା କିଭଳି ଭାବରେ, ପ୍ରବଳ ମାତ୍ରାରେ ଖରା, କାରଣ ଆଜି ପାଗ ବି ବଢ଼ିଆ ଦେଇଛି। ଆଉ ଚାରିଆଡ଼େ ଖରା ହିଁ ଖରା, ଖରା ହିଁ ଖରା, ମାନେ ଖରାର ଖଇ ଫୁଟୁଛି। ମାନେ ଏଇ ଖରାରେ ଯିଏ ବାହାରିବ ଅଂଶୁଘାତ ହେଇଯିବ ତାକୁ। ତ ସେଇ ଖରାରେ ବି ତାଙ୍କର ଚଲେଇଛନ୍ତି ବର୍ତ୍ତମାନ ଆମର ଘର ପୋଛାପୋଛି। କହିଦେଲୁ, ହାଏ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଅଛ ନା? ଦେଖ, ମୁଁ ବର୍ତ୍ତମାନ ସୁଜି ଖାଉଛି। ମତେ ନାଜ ମାଡୁନି ବୋଲି ମୁଁ ନିଜେ କହୁଛି। ଏତେ ବଡ଼ ଛୁଆ ହେଲାଣି ତୋର, କେ କ୍ଲାସ୍ ହେଲା ଲୋ ଝିଅ? 2 କ୍ଲାସ୍। ସିଏ ଦ୍ୱିତୀୟ କ୍ଲାସ୍ ପଢ଼ୁଛି, ମାନେ 2 କ୍ଲାସ୍ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 2ରେ। ତ ମାନେ ଏତେ ବଡ଼ ଛୁଆ ହେଲାଣି, ମାନେ ଆମର ଛୋଟ ଛୁଆ ଯିଏ ଜନ୍ମ ହେଉଛି ସିଏ ତା ପରଦିନ ଖାଇଦେଉଛି ନିଜ ହାତର, କିନ୍ତୁ ଇଏ ଏତେ ବଡ଼ ଛୁଆ ହେଲାଣି, ଟିକେ ଗେହ୍ଲା ହେଇଯାଇଛି ତ ସେ ନିଜ ହାତରେ ଖାଉନି, ତାକୁ ଖଇତେ ପଡ଼ୁଛି। ଆଉ ଫୁଲି ତାର ଟ୍ରେନିଂ ନେଉଛି ଆଗୁଆ। ଆଉ ଫୁଲି ଖୋଇ ଦଉଛୁ ନା କ'ଣ? ଏତେ ବେଜିତ ଶୋଇ ହଉନି ନା? ଶୋଇ ହଉନି ନା? ନା ଶୋଇ ହଉଛି ନା କହି ହଉଛି। ଆଜି କ୍ଲାସ୍ କ'ଣ କ'ଣ ପଢ଼ିଲୁ? ଆଁ ହଁ, ସିଲେଇ ଶିଖିଲୁ? EVS English କ'ଣ ବେ? ମୁଁ ତ ମୂର୍ଖଟା। କମ୍ପ୍ୟୁଟର ତମର ଦ୍ୱିତୀୟ କ୍ଲାସ୍ କମ୍ପ୍ୟୁଟର ଶିଖେଇଲେଣି? ଦ୍ୱିତୀୟ କ୍ଲାସ୍ କମ୍ପ୍ୟୁଟର ଶିଖେଇଲେଣି? ଆଉ ତୁ କହିଲୁ ପରା ଦ୍ୱିତୀୟ କହିଲୁ, ଷ୍ଟାଣ୍ଡାର୍ଡ଼ 2 କହିଲୁ। ଆଉ ତା ଗିଳି ଦେଇ କହୁନୁ। ତାଙ୍କର ଦ୍ୱିତୀୟ କ୍ଲାସ୍ ତାକୁ ଇଏ ଶିଖେଇଲେଣି କମ୍ପ୍ୟୁଟର। ହୁଁ, ତ ବର୍ତ୍ତମାନ ସେ ଟ୍ୟୁସନ ଯିବ। ଟ୍ୟୁସନ ଯିବ ବୋଲି ଆମର ଫୁଲି ତାକୁ ସୁଜି କରି ଖୁଆଉଛି। ସେ ଏବେ ଟ୍ୟୁସନ ଯିବ। ଆଉ ଓହୋ, ରାଜା ଭାଇ କରିଛନ୍ତି ସୁଜି, କିନ୍ତୁ ଫୁଲି ଖାଉଛି ସୁଜି ଆମ ଛୁଆକୁ ଏଇନା ଖାଇକି ସେ।
ଫୁଲି କରିନି।
ଫୁଲି କରିନି?
ଆସିନି ସେଗୁଡ଼ା କରିବି।
ଫୁଲିକି ଆସେନି, ଖଇ ଆସେ।
ତାକୁ ମୁଁ କହିଲି ତୁ ଆସେ, ରାଜା ଯିବ ତ କୁଆଡ଼େ, କଫି କରିଦିଏ। ମୁଁ କହିଲି ତୁ ଆସେ କରିବୁ, ମୁଁ ଯାଉଛି ଆମର ଚାହା କରିବି।
ହୁଁ ହୁଁ ତ ବର୍ତ୍ତମାନ ଆମର ଛୁଆକୁ ଖିଆ ଚାଲିଛି। ସେ ଖାଇକି ଯିବ ଆମର ସୁଜି ହାଲୁଆ ଖାଇକି ଯିବ ଆମର।
ଘଡ଼ଘଡ଼ି ମାରୁଛି ବା।
ଆଁ?
ଘଡ଼ଘଡ଼ି ମାରୁଛି, ବର୍ଷା।
ଘଡ଼ଘଡ଼ି ମାରୁଛି। ଖରା ପ୍ରବଳ, ଘଡ଼ଘଡ଼ି କୋଉଠୁ ଆସିଲା?
ହୁଁ, ଆମେ ଯେମିତି ସିଆଡ଼େ ବର୍ଷା ହେଲାଣି।
କୁଆଡ଼େ?
ଖୋର୍ଦ୍ଧା ଆଡ଼େ, ଇଆଡ଼େ।
ଓହୋ, ତମେ ଯୋଉ ଯାଇଥିଲ ହସ୍ପିଟାଲ ନା?
ଆମେ ସମ୍ ଯାଇଥିଲୁ ଯେ ସିଆଡ଼େ ହେଉନଥିଲା, ସିଆଡ଼େ ଉଠେଇଥିଲା।
ହୁଁ, ହସ୍ପିଟାଲ କାହିଁ ଯାଇଥିଲ?
ଖାଇଦବା ତ ନା ଟିକେ ଖାଇଦେ।
ଅପା, ହସ୍ପିଟାଲ କାହିଁ ଯାଇଥିଲ?
ହସ୍ପିଟାଲ ଯାଇଥିଲି ଜୁବୁଲି ଦେଖିବାକୁ।
ହୁଁ ହୁଁ
ଫୁଲି ମାମାକୁ।
କଣ ହେଇଥିଲା କି?
ପେଟ କାହିଁ କାଟୁଥିଲା ତ।
ଓହୋ, ଦେହ ଖରାପ ଥିଲା ଆଉ।
ଗ୍ୟାସ୍ ଫ୍ୟାସ୍।
ଗ୍ୟାସ୍ ଫ୍ୟାସ୍ ହେଇଯାଇଥିବ ଆଉ।
ସେଇଥିପାଇଁ ତାକୁ।
ତ ଚାଲିଛି ଆମର ବର୍ତ୍ତମାନ ଝିଅକୁ ଖୁଆଖୁଇ। ଫୁଲି ତାର ଖୋଉଛି। ଫୁଲି, ଆଉ କଣ କହୁଛୁ? ତୋର କଣ କହିବୁ?
ତମେ ଚାହା ପିଇବ କି?
ନା, ମୁଁ ଚା ପିଇବିନି ନା।
ମୁଁ ଯାଇ ଚାହା କରେ।
ମୁନୁ, କଣ କିରେ ଗେମ୍ ଖେଳୁଛୁ?
ହଁ ବା, ବସି କଣ କରିବା।
ଇଏ କାଳେ ସାଇନ୍ସ ପଢୁଛି।
ସାଇନ୍ସ ପଢୁଛି ବା ପ୍ଲସ୍ ଟୁରେ।
ପ୍ଲସ୍ ଟୁରେ ସାଇନ୍ସ ପଢୁଛି? ହଁ।
ବିଶ୍ୱାସ ହଉଛି?
ମତେ ବିଶ୍ୱାସ ହଉନି।
ମତେ ବି ହଉନି।
କୋଉଦିନ କ୍ଲାସ୍ ଯାଉଛି ସେ?
କିଏ ଜାଣେ।
ସବୁବେଳେ ତ ଘର ଅଛି, ଏଇ ଧଡ଼ ଧାଡ଼ ଧଡ଼ ଧାଡ଼ ଧଡ଼ ଧାଡ଼।
ସପ୍ତାହକୁ ଗୋଟେ ଦିନ ଯାଉଛି, ସେଟା ରବିବାରେ।
ସିଏ ବି କଲେଜ ବାଲାଙ୍କ ଉପରେ ଦୟା କରୁଛେ ନା।
ହଁ।
ଦୟା, କଲେଜ ବାଲାଙ୍କ ଉପରେ ଦୟା।
ଦୟା କରୁଛି।
ଦୟା କରୁଛି ନା।
ମୁଁ ପାଇଁ ଦୟାଳୁ ପିଲାଟା।
ଯିଏ ଲେଖିନି, ଆମର ଯିଏ ବ୍ୟୁରୋ ବହି ଲେଖିଛି, ହେଲା, ସିଏ ଭାବୁଥିବ ଏଭଳିଆ ପିଲା ଗୋଟେ ଗୋଟେ ମିଳିଗଲେ ନୁହଁ, ସିଏ ପୁରା ମାନେ ବିଶ୍ୱବିଖ୍ୟାତ ଲେଖକ ହେଇଯିବ ସିଏ।
କଣ ଭାବୁଥିବ? ସାଇନ୍ସ ପଢୁଛି, ଫ୍ରି ଫାୟାର ଖେଳୁଛି। ଆରେ, ସେ କ୍ଲାସ୍ କେତେବେଳେ କରୁଛି?
କିଏ ଜାଣିବ ଭଗବାନ।
ଆରେ, ସେଦିନ ସେ କ୍ଲାସ୍ କରୁଥିଲା, 4ଟା ବେଳକୁ ଦେଖିଲା ବେଳକୁ ତା ଭିଡ଼ିଓ ପବ୍ଲିକ।
ହଁ।
ହଁ, କି ପାଠ!
ପାଠ ମାନେ ଝରି ପଡୁଛି, ପାଠ ମାନେ ଝରି ପଡୁଛି।
ଝରି ପଡୁଛି।
ମାର୍କେଟରେ ବାବା।
ସାଇନ୍ସ ଡକ୍ଟର ହବୁ ନା?
ନା।
ସାଇନ୍ସ ଡକ୍ଟର ହୁଅନ୍ତି ନା?
ନା, ସାଇନ୍ସ ବୋଲେ ଡକ୍ଟର ନା ଇଞ୍ଜିନିୟର ହୁଅନ୍ତି।
ଡକ୍ଟର ନହେଲେ ଇଞ୍ଜିନିୟର।
ହଁ।
ସେ ଡକ୍ଟର ଯଦି ହବ, ଛୁଞ୍ଚି ଯଦି ହାତରେ ପଡ଼ିବା କଥା, ସେ ପୋଡ଼ି ଦେଇଥିବ ତା
ତଣ୍ଟି।
ତଣ୍ଟିରୁ। କଣ, ମୋର ତ ଏଇଟା ପଢା ହେଇଛି ଆଉ।
ନାଇଁ, ତାକୁ ଦଅ, ଯଦି କୋଉ ଲୋକ ପେସେଣ୍ଟ ଆସିଲା, ଭାଇ ଏଇଟା ଗୋଟେ, ସାର୍ ଟିକେ ଏଇଟା ଗୋଟେ ଦେଖିଦେବେ, ମୋର ପେଟରେ କଣ ଖରାପ ହେଇଛି ଏଇଟା, ସେ ଗୋଟେ କଣ କରିବ କହିଲ?
ଆମେ ପୁଣି ଆଗାମୀ
ତା କିଡନୀ ବାହାର କରି ବିକି ଦେଇଥିବ।
ଆମେ ଆଗାମୀ ଦେଶର ଭବିଷ୍ୟତ।
ଆଗାମୀ ଦେଶର ଭବିଷ୍ୟତ।
ଆଗାମୀ ଦେଶର
ମୁଁ ମୋର ଭବିଷ୍ୟତ ଉଜ୍ଜଳ।
ଉଜ୍ଜଳ ଭବିଷ୍ୟତ।
ଆଗାମୀ ମାନେ କଣ ହେଲା, କଣ କହିଲୁ ରେ ସେଟା?
ଆଗାମୀ
ଆଗାମୀ ଦେଶର ଭବିଷ୍ୟତ।
ଆଗାମୀ ଦେଶର ଭବିଷ୍ୟତ।